ନିଯୁକ୍ତି ପତ୍ର ବଦଳରେ ଡାକରେ ଧଳା କାଗଜ ପଠେଇ ଠକେଇ ଅଭିଯୋଗ। ଏମିତି ଅଭିଯୋଗ ଆସିଛି ଜୟପୁରରୁ। ଠକେଇର ଶିକାର ହୋଇଥିବା ଯୁବକ ହେଲେ ତୋଫାନ କୁମାର ସାମଲ, ନିରଞ୍ଜନ ନାୟକ ଏବଂ ଘନଶ୍ୟାମ ଜେନା। ଚାକିରି ବଦଳରେ ଭୁବନେଶ୍ୱରର ଚିତ୍ତରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି ଏମାନଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ 108 ଆମ୍ବୁଲାନ୍ସ ସେବା ପ୍ରକଳ୍ପରେ ଚାକିରି ପାଇଁ ତୋଫାନ କୁମାର ସାମଲ ଭୁବନେଶ୍ୱରର ଏକ ଘରୋଇ ସର୍ଭିସ ପ୍ରୋଭାଇଡର ସହ ଯୋଗାଯୋଗ କରିଥିଲେ। ଆଉ ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ଦେଇଥିଲେ। ଇଣ୍ଟରଭ୍ୟୁରେ ତୋଫାନ ପାସ୍ ହୋଇଥିବା କହି ଏହି ଅନୁଷ୍ଠାନର କର୍ମଚାରୀମାନେ ନିଜକୁ କର୍ମଚାରୀ ଭାବେ ପରିଚୟ ଦେଉଥିବା ଚିତ୍ତରଞ୍ଜନ ସାହୁ ତୋଫାନ ଏବଂ ଅନ୍ୟ ଦୁଇ ଜଣଙ୍କଠାରୁ 20,000 ଟଙ୍କା ପ୍ରୋସେସିଂ ଫି ବାବଦକୁ ଦାବି କରିଥିଲେ। ତିନି ଜଣ ଟଙ୍କା ଦେବା ପରେ ପୁଣି ଥରେ ବିଭିନ୍ନ ବାହାନା କରି ପର୍ଯ୍ୟାୟକ୍ରମେ ଏମାନଙ୍କଠାରୁ ପ୍ରାୟ 2 ଲକ୍ଷ ଟଙ୍କା ନେଇଯାଇଥିଲେ। ତଥାପି ଏମାନଙ୍କୁ ନିଯୁକ୍ତି ପତ୍ର ମିଳିଲା ନାହିଁ। ଚିତ୍ତରଞ୍ଜନ ପୁଣି ଥରେ 40,000 ଟଙ୍କା ଲେଖାଏଁ ଦାବି କରୁଛନ୍ତି। ଠକାମିର ଶିକାର ହୋଇଥିବା ସନ୍ଦେହ ହେବାରୁ ଏମାନେ ନିଯୁକ୍ତି ପତ୍ର ଦାବି କରିଥିଲେ। ହେଲେ ନିଯୁକ୍ତି ପତ୍ର ବଦଳରେ ଚିତ୍ତରଞ୍ଜନ ଏମାନଙ୍କୁ ଡାକରେ ତିନିଟି ଧଳା କାଗଜ ପଠାଇଥିଲେ। ନିଜ ଟଙ୍କା ଫେରି ପାଇବା ପାଇଁ ଦାବି କରିବାରୁ ଟଙ୍କା ଫେରାଇବା ବଦଳରେ ଚିତ୍ତରଞ୍ଜନ ସେମାନଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ତୋଫାନ।
ଡିଟେଲ୍ସ ଆଜ୍ଞା, ମୁଁ 108 ବିଷୟରେ ଆକ୍ଚୁଆଲି ମୋତେ କଲ୍ ଆସିଲା, ଯେଉଁ ଆମର ଅଛି ପାତ୍ରବାଡ଼ ଅଫିସରୁ କଲ୍ ଆସିଥିଲା। ରିସେପସନ୍ ଆକ୍ଚୁଆଲି କଲ୍ କରିଥିଲେ ଯେ ମୋର ରେଜ୍ୟୁମେ ସେମାନେ ପାଇଥିଲେ। ମୋତେ ଖାଲି କଲ୍ ଆସିଥିଲା ଯେ ଆପଣ ଆସନ୍ତୁ, ଆପଣଙ୍କ ମାନେ ଭେରିୟସ୍ ଜବ୍ସ ଯାକ ଅଛି, ଆପଣ ଯେଉଁଟା ଆପଣଙ୍କୁ ସୁଟେବଲ୍ ହେବ ସେଇଟା ଆପଣ କରିପାରିବେ। ହଁ, ମୁଁ ନିଶ୍ଚୟ, ମୁଁ ଯାହା ପଦକ୍ଷେପ ପଜିଟିଭ୍ ନେବା କଥା ଏଥର ମୁଁ ନିଶ୍ଚୟ ନେବି, କାହିଁକିନା ସେ କହୁଛନ୍ତି ଫାଷ୍ଟ ପଇସା, ତାପରେ ଲେଟର୍। ଆମେ ଏବେ କ'ଣ ତାଙ୍କୁ କହିଥିଲୁ, ଆପଣ ଫାଷ୍ଟ ଲାଇଭ୍ ଲୋକେସନ୍ ଦିଅନ୍ତୁ, କୋରାପୁଟ ଆସୁଛନ୍ତି ଯଦି, ଜୟପୁର ଆସିଲେ ଆପଣଙ୍କୁ ଯଦି ଆପଣ କହୁଛନ୍ତି ଫାଷ୍ଟ ଜଏନିଂ ଦେନ୍ ପଇସା, ସେମିତି କହିଥିଲୁ ଆମେ। ସେଇଟା ମଧ୍ୟ ସେ ମାନିବାକୁ ନାରାଜ। ସବୁ ପଇସା ନେଇକିରି ମଧ୍ୟ ଆହୁରି ପଇସା ଲାଳସାରେ ସେ ସେମିତି କରିଥିଲେ। ସେଥିରୁ ସେ ଜଣା ପଡ଼ିଯାଉଛି ଯେ ସେ ପୁରା ଫେକ୍, ଫ୍ରଡ୍ ଆଣ୍ଡ ସେ ଗୋଟେ ଟାଉଟର, ବହୁତ ବଡ଼ ଟାଉଟରଟା।
Geeta Autonomous College. Come and be a part of new learning.